ତ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ହେଉଛି ରବିବାର। ତ ରବିବାର ହେଉଛି ଆଜି ଆକ୍ଚୁଆଲି ଅଗଷ୍ଟ 7 ତାରିଖ। ତ 7 ତାରିଖରେ କହୁଛନ୍ତି ସମସ୍ତେ କି ହେଉଛି ଆମର ଫ୍ରେଣ୍ଡସିପ୍ ଡେ। ତ ମୋ ତରଫରୁ ସମସ୍ତଙ୍କୁ ହ୍ୟାପି ଫ୍ରେଣ୍ଡସିପ୍ ଡେ। ମୋର ଯେତେ ଜଣ ସମସ୍ତେ ସାଙ୍ଗ ଅଛ ସମସ୍ତଙ୍କ ପାଇଁ। ହଁ, ମୋ ମମି ବି କହୁଛି ହ୍ୟାପି ଫ୍ରେଣ୍ଡସିପ୍ ଡେ। ତ ସିଏ ତାର ସଜବାଜ ହେଇକି ବାହାରିଲାଣି, ଠାକୁର ପୂଜା କରିବାକୁ ଯିବ। ମୋର ସକାଳୁ ଗାଧୁଆ ପାଧୁଆ ସରିକି ମୁଁ ରେଡ଼ି ହେଇକି ଆସିଯାଇଛି। ଆଉ ଯାଇକି ମୁଁ ଆଜି ରବିବାର ଯେହେତୁ ବାପାଙ୍କ ପାଇଁ ଆଣିକି ଆସିଛି ମୁଁ 2ଟା ପୋହଳା ମାଛ ଏଇଠି ଅଛି। ଆ ଦେହରେ ଲୁଣ ସଫା କରିଦେଇଛି, ଖାଲି ଲୁଣ ହଳଦୀ ଗୋଳେଇବାକୁ ଭଲ ଭାବରେ ଧୋଇକି ଲୁଣ ହଳଦୀ ମୁଁ ଗୋଳେଇବି। ତାପରେ ଭାଜିକିରି ଆକୁ ଟିକେ ଝୋଳ କରିଦେବି ସୋରିଷ ମସଲା ଦେଇକିରି। ଆଉ ଅଳ୍ପ ଚିକେନ୍ ଆଣିଛି, ସେଟା ମୁଁ କାଢ଼ିନି, କାଢ଼ିବି। ତାକୁ କ'ଣ କରିବେ କି ଆଜି ସନ୍ଧ୍ୟାବେଳକୁ ପକୋଡ଼ା ଛଣା ହେବ। ବହୁତ ଦିନ ହେଲା ଚିକେନ୍ ପକୋଡ଼ା ଖିଆ ହେଇନି। ଆଉ ସେ ରେସିପି ବି ମୁଁ ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି, କାହିଁକିନା ମୋ ହଜବେଣ୍ଡ କହିଲେ ଆଜି ସଣ୍ଡେ ଅଛି ଆଉ ବହୁତ ଦିନ ହେଲା ଆମର ପକୋଡ଼ା ଖିଆ ହେଇନି, ତ ଆଜି ପକୋଡ଼ାଟା ଛାଣେ। ତ ଗରମା ଗରମ ଆଜି ପକୋଡ଼ାଟା ସନ୍ଧ୍ୟାବେଳକୁ ଛଣା ହେବ। ସେଇ 7ଟା 7:30 ବେଳକୁ ପକୋଡ଼ା ଛଣା ହେବ। ଆପଣମାନଙ୍କ ସହିତ ମୁଁ ରେସିପି ସେୟାର କରିବି, ଆପଣମାନେ ଦେଖିବେ।
ଆମେ ଯାଉଛୁ।
ହଉ, ମମି ତାର ବାହାରିଲା ହାଣ୍ଡି ଡେକ୍ଚି ଧରିକି।
ଏ ସୁନି ହାତରେ ଟିକେ ସେ ମେସିନ୍ ଫେସିନ୍ ଗୁଡ଼ା।
ହଉ, ପଠେଇଦେବି। ଯେଉଁ ରାଇସ୍ କୁକର୍ ହେଇଆ ତ?
ହଁ।
ହଉ, ଠିକ୍ ଅଛି, ତୁ ଯା। ସୁନି ଯେତେବେଳେ ଯିବ ତ ତୁ, ହଁ, ଠାକୁର ଘରୁ ପଠେଇଦେବି। ହଁ, ଡେକ୍ଚି, ହଁ, ଠାକୁର ଘରର ଆମର ସବୁ ଜିନିଷ ଅଲଗା। କାଲି ଥିଲା ନା ଜେଜେଙ୍କ ଶ୍ରାଦ୍ଧ, ଆପଣମାନେ ଦେଖିଥିଲେ। ତ ଜେଜେଙ୍କ ଶ୍ରାଦ୍ଧ ପାଇଁକା ଯାହା ସବୁ ଆମର ଜିନିଷ ଲାଗିଥିଲା, ଏବିକା ସବୁ କାମ ସରିଯାଇଛି। ତ ସେ ଜିନିଷ ସବୁ ଦେଇଦେବା ଆମେ ଠାକୁର ଘରକୁ, ନା କ'ଣ? ରିଷଭ ସିଂ ଇଏ କ'ଣ ଏଠି କରୁଛି କେଜାଣି, କ'ଣ ଖୋଜୁଛୁ? ତ ଚିକେନକୁ ମୁଁ ବଢ଼ିଆ ଭାବରେ ୱାଶ୍ କରି ନେଇଛି। ୱାଶ୍ କଲା ପରେ ସେଥିରେ ମୁଁ ଭିନେଗାର ଆଉ ଲୁଣ କିଛି ଆଡ଼୍ କରିକି ତାକୁ ମ୍ୟାରିନେଟ୍ କରିକି ରଖିଛି। ମୁଁ ଦେଖାଇ ଦେଉଛି ଏଇଟା ପାଣି ଭିତରେ କେମିତି ରଖିଲେ। ଆକ୍ଚୁଆଲି ଚିକେନକୁ କାହିଁକି ମୁଁ ପାଣିରେ ଧୋଇ ସାରିଲା ପରେ ତା ଦେହରେ ଲୁଣ ଆଉ ଭିନେଗାର ପକେଇକି ବତୁରେଇକି ରଖେ। ଆପଣ 4 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବେ। 4 ଘଣ୍ଟା ନୁହଁ, ତାଠୁ ଯେତେ ଅଧିକା ରଖିପାରିଲେ ବି ଭଲ, କିଛି ଅସୁବିଧା ନାହିଁ। 4 ଘଣ୍ଟା ମୁଁ ରଖିବି। ତାପରେ ମୁଁ ମସଲା ରେଡ଼ି କରିବି, ତା ଦେହରେ ଯେଉଁ ଦିଆହେବ କୋଟିଂଟା। ସେଥିପାଇଁ କି ଏଇଟା କଲେ କ'ଣ ହେବ କି ଆପଣଙ୍କର ଯେତେବେଳେ ପକୋଡ଼ାଟା ଛଣା ହେବ, ଜୁସି ରହିବ, ତା ସହିତ ବାହାରୁ କ୍ରିସ୍ପି, ଭିତର ଜୁସି ରହିବ। ଖାଇବାକୁ ବି ବହୁତ ନରମ ଆଉ ଟେଣ୍ଡର ହେଇଯିବ। ଏଇଟା ଏମିତି କଲେ ନରମ ହେଇଯିବ, ଛୁଆମାନେ କ'ଣ ବୁଢ଼ାମାନେ କ'ଣ ସମସ୍ତେ ଖାଇପାରିବେ। ଆଉ ଥରଟେ ମୋ ଟିପ୍ସ ଅନୁସାରେ ଆପଣମାନେ ଟ୍ରାଏ କରିବେ, ଯଦି ଭଲ ହେଲା ତ ମୋତେ ଫିଡ଼ବ୍ୟାକ୍ ଦେବେ। ଏଇଠି ଦେଖନ୍ତୁ, ଚିକେନର ମୁଁ ଖାଲି ଲେଗ୍ ପିସ୍କୁ କାଟିକି ନେଇକି ଆସିଛି। ଆଉ ବହୁତ ମିଡ଼ିୟମ୍ ସାଇଜ୍ର କଟା ହେଇଛି, ବେଶୀ ବଡ଼ ନାହିଁ କି ଛୋଟ ନାହିଁ, ଭଲ ସାଇଜ୍ର କଟା ହେଇଛି ପକୋଡ଼ା ଛଣା ହେବା ପାଇଁକା। ତ ଏଇଟା ଛଣା ହେବା ପୂର୍ବରୁ ମୁଁ ଆକୁ ପାଣିରେ ଭଲ ଭାବରେ ଧୋଇ ସାରିଲା ପରେ ଆ ଦେହରେ ଭିନେଗର ଆଉ ଲୁଣ ପକାଇକି ବତୁରେଇକି ରଖିଦେଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୋ ହେୟାର ଏବିକା ଟିକେ ସଫ୍ଟ ହେଇଯାଇଛି, ତା ସହିତ ବହୁତ ଗହବା ବି ଟିକେ ଦେଖାଯାଉଛି। ଦେଖାଯାଉଛି କି ନାହିଁ ଆପଣମାନେ ଜାଣିପାରୁଥିବେ। ଆଉ ମୋର ହେୟାର ଫଲ୍ ବହୁତ ମାତ୍ରାରେ କମିଯାଇଛି ଏବିକା। ମୋତେ ବହୁତ ମାନେ ଭିତରୁ ହିଁ ମୋତେ ଭଲ ଫିଲ୍ ହେଉଛି। ତା ସହିତ ଗୋଟେ ଆହୁରି ବଢ଼ିଆ ଜିନିଷ ଖାଉଛି, ଆଉ ଯେଉଁଟା ମୁଁ ଖାଉଛି ସେଇଟା ମୁଁ ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି। ମୁଁ ଏବିକା ଆଉ ଗୋଟେ ବଢ଼ିଆ ଜିନିଷ ଖାଉଛି, ଯେଉଁଟାକି ମୋ ହେୟାରକୁ ଉପୁଡ଼ିବା ତ ବନ୍ଦ କରିଦେଇଛି, ହେୟାର ଫଲ୍ କମି, ତାପରେ ସ୍ମୁଥନେସ୍ ଆସିଛି, ନରିଶ ହେଇଯାଉଛି। ମୁଁ ଆଜି ନେଇକି ଆସିଛି, ସେଇଟା ହେଉଛି ଆମର ବଡି ୱାଇଜ୍ର ଗମିଜ୍। ଏଇଟା ମୁଁ ଖାଉଛି ବୋଧେ ଆଜିକି 15 ଡେଜ୍ ହେଇଯିବ, କଣ୍ଟିନ୍ୟୁ କରୁଛି, ଯେଉଁଟାକି ଆମର ହେଉଛି ହେୟାର ଉପରେ ଆସୁଛି, ଯେଉଁଟାକି ମଲ୍ଟିଭିଟାମିନ୍ ଗୋଟେ ରହୁଛି। ଆଉ ସେଇଟାର କୌଣସି ପ୍ରକାରର ସାଇଡ଼୍ ଇଫେକ୍ଟ ନାହିଁ ଏଇଟାର। ଆକୁ ଆପଣ ଯେତେବେଳେ ଖାଇବେ, ଦିନକୁ ଗୋଟେ ଥର ହିଁ ଖାଇବେ। ଆର ଟେଷ୍ଟ ବହୁତ ବଢ଼ିଆ ମିଠା। ଏଇଟା ଷ୍ଟ୍ରବେରୀ ଫ୍ଲେଭରର ରହୁଛି। ମୋର ବଢ଼ିଆ କଥା ହେଲା ପୁରା ସୁଗାର ଫ୍ରି ରହୁଛି ଆଉ ବହୁତ ବେନିଫିଟ୍ସ ମିଳିଲା, ଟେଷ୍ଟ ବି ଲାଗୁଛି, ଭାବରେ ନରିଶ କରୁଛି, ହେୟାର ଫଲ୍ ବିଲକୁଲ ବି ହେଉନି। ତ ଏଇଟା ହେଉଛି ଗୋଟେ ହେୟାର ହେଲ୍ଥ ଗମିଜ୍, ଯେଉଁଟାକି ଆମକୁ ମିଳିବ। ଏଥିରେ ବାୟୋଟିନ୍ 5000ର, ତା ସହିତ ମଲ୍ଟିଭିଟାମିନ୍ସ, ଜିଙ୍କ। ଆଉ ଆପଣ ମନେ ରଖିବେ, ଜିଙ୍କ ଯଦି ଆପଣଙ୍କ ବଡ଼ିରେ କମିଲା ତାହେଲେ 100% ଆପଣଙ୍କର ହେୟାର ଫଲ୍ ହେବ ହିଁ ହେବ। ଆଉ ତାପରେ ଆପଣ ଚନ୍ଦା ହେବାକୁ ଲାଗିବେ, ତାପରେ ଇଚିଂ ଷ୍ଟାର୍ଟ ହେଇଯିବ, ତାପରେ ଚନ୍ଦାପଣ ଷ୍ଟାର୍ଟ ହେବ। ଏଇ ଜିନିଷଟା ନେଇଗଲେ ବେଟର୍ ହେବ, ଯେଉଁମାନେ ମେଡ଼ିସିନ୍ସ ଖାଇବାକୁ ଭଲ ନ ପାଉଛନ୍ତି, ଟ୍ୟାବଲେଟ୍। ପ୍ରିବାୟୋଟିକ୍ ଫାଇବର ଆଦିରେ ରହୁଛି, ପ୍ରିଜର୍ଭେଟିଭ୍ ଫ୍ରି ରହୁଛି ଆଉ 100% ଭିଗନ୍।
ଭେଗନ୍ ମାନେ ଏଇଟା ପୁରା ଭେଜିଟେରିଆନ୍ ଲୋକମାନଙ୍କ ପାଇଁ ବି ହେଇଛି, ଯେଉଁମାନେ ଭେଜ୍ ଖାଆନ୍ତି ଖାଲି। ତାପରେ ଗୋଟେ କାମ, ଗୋଟେ ଜିନିଷ ଇଏ କରିବ, ଆପଣଙ୍କୁ 3 ମନ୍ଥସ୍ ପରେ ଆପଣଙ୍କୁ ରେଜଲ୍ଟ ମିଳିବ। ଏମିତି ନାହିଁ ଯେ କି ଗୋଟେ ଦିନ 2 ଦିନ ଖାଇଦେଲେ ଆପଣଙ୍କୁ ରେଜଲ୍ଟ ମିଳିବ। ମୁଁ 15 ଡେଜ୍ ଖାଇଲା ପରେ ମୋତେ ରେଜଲ୍ଟ ମିଳିଛି। ତ ଆପଣମାନେ, ମୁଁ ଚାହୁଁଛି କି 15 ଡେଜ୍ କଣ୍ଟିନ୍ୟୁ କରନ୍ତୁ ବା 2 ମନ୍ଥସ୍ କଣ୍ଟିନ୍ୟୁ କରନ୍ତୁ, ତାପରେ ଆପଣ ରେଜଲ୍ଟ ନିହାତି ଭାବରେ ପାଇବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏଇ ଗମିଜ୍ କିଣିବାକୁ ଚାହୁଁଛନ୍ତି, ମୁଁ ମୋର ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ଆପଣ ଯାଇ ଆରାମସେ କିଣିପାରିବେ। ତା ସହ ମୋ ଡେସ୍କ୍ରିପ୍ସନରେ ଦିଆଯାଇଥିବା ଲିଙ୍କରୁ ଯଦି ଆପଣ ପରଚେସ୍ କରୁଛନ୍ତି, ତାହେଲେ ଆପଣଙ୍କୁ 20% କ୍ୟାସବ୍ୟାକ୍ ମିଳୁଛି। ଯଦି ଆପଣ ମୋ କୋଡ଼୍ ୟୁଜ୍ କରିବେ, ତାହେଲେ ଆପଣଙ୍କୁ ଡିସକାଉଣ୍ଟ ମଧ୍ୟ ମିଳିବ। ତା ସହ ବି ବଡି ୱାଇଜ୍ର ଗୋଟେ ଡିଜିଟାଲ କ୍ଲିନିକ୍ ଓପନ୍ କରାଯାଇଛି, ଯେଉଁଟା କେବଳ ମହିଳାମାନଙ୍କ ପାଇଁ। ସେମାନଙ୍କର ଯାହା ବି ହେୟାର ପ୍ରୋବ୍ଲେମ୍ ରହୁଛି, ସେମାନେ କନସଲ୍ଟ କରିପାରିବେ, ଅନଲାଇନ୍ ବୁକିଂ କରିପାରିବେ, ପୁରା ଫ୍ରି ଅଛି। ଡେରି କରନ୍ତୁନି, ଯଦି କିଣିବାକୁ ଚାହୁଁଛନ୍ତି ଜଲ୍ଦି ଜଲ୍ଦି ଯାଇ ଡେସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ବାଏ କରନ୍ତୁ। ହଁ, ଯା ମମିକି ଦେଇଦେ। କ'ଣ ନାଚି ନାଚି ଯାଉଥିଲୁ? ଆଲୋ ମୋ ନାଚ ବାଲି। ଯା, ଠାକୁର ଘରର ସବୁ ବାସନ। ହଁ, ନାଚି ନାଚିକି ଯା, ପଳା। ସୁନି ତାର ହସୁଛି, କହୁଛି କିଏ ବେଲ୍ ମାରିଲେ। ଆଜ୍ଞା, ଡାକି ଦଉଛି। କ'ଣ ଏଇଟା?
ମୁଁ ବୋଟ୍।
ବୋଟ।
ଏଇଟା ଥୋଇଦବ, ଏଇଟା ଗୋଟେ ମଟର ଲଗେଇବି, କଳା କରିଛି। ମଟର ଲଗେଇବି।
ମଟର ଲଗେଇଲେ ସେ ଚାଲିବ ନା କ'ଣ? ହଁ, ବୁଦ୍ଧି ତୋର ନା ରିସୁ ନନାର? House boat.
ମୁଁ ବନେଇବି ନା।
ଏଇଠି କ'ଣ କରୁଛି? ଏଇ, କ'ଣ ସେଠୁ ଖୋଜୁଛୁ ଡ୍ରରୁ? କିଛି ନୁହେଁ ଆମର, ଆଉ କିଛି ଭଙ୍ଗା ଭଙ୍ଗି କରନା।
ଖୋଜୁଛି।
କ'ଣ?
ଅଠା ଛିଣ୍ଡିଯିବ।
ହୁଁ, ଅଠା ଛିଣ୍ଡିଯିବ।
ଦେଖିବ।
ହୁଁ।
ଏଟା ବାହାରି ପାରିବ।
ହୁଁ, ତୁ କରୁଛୁ? ହଁ।
ଏଇ ଖାଲି ଦିଟା ମେନ୍ ଜିନିଷ and ଏଇଟା।
ହଉ।
ବଡ଼ଟା ଗୋଟେ।
ଏଠି ଚିକେନକୁ ମୁଁ ମ୍ୟାରିନେଟ୍ କରିବି। ତ ଯାହା ପାଣି ଥିଲା ତାକୁ ସବୁ ମୁଁ ଢାଳି ଦେଇଛି, ବଢ଼ିଆ ଭାବରେ ଆଉଥରେ ଧୋଇ ନେଇଛି। ସେଥିରେ ମୁଁ ଲୁଣ ଆଉ ହଳଦୀ ଗୁଣ୍ଡ ଆଡ଼୍ କରି ନେଇଛି, ସ୍ୱାଦ ଅନୁଯାୟୀ ଯେତିକି ଲୁଣ ଦରକାର। ତା ସହିତ ଏଠି କିଛି ଲଙ୍କା ଗୁଣ୍ଡ ଆଡ଼୍ କରିଛି। ଆପଣ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ବି ଆଡ଼୍ କରିପାରିବେ। ଏଠି ଅଦା ରସୁଣ ପେଷ୍ଟ ମୁଁ 4 ଚାମଚ, ବଡ଼ 4 ଚାମଚ ପକାଇଛି। ତା ସହ ଲେମ୍ବୁ ରସରୁ ଫାଳେ ମୁଁ ଚିପୁଡ଼ିକି ଦେଇଛି। ଏ ଲେମ୍ବୁ ରସ ଦେବା ଦ୍ୱାରା ଏଇଟା ଭଲ ଭାବରେ ଆହୁରି ଟେଣ୍ଡର ହେଇଯିବ, ବହୁତ ହି ଟେଷ୍ଟି ହେବ। ତା ସହିତ ଚିକେନ୍ ଆପଣ ଖାଉଛନ୍ତି ବୋଲି ଜାଣିପାରିବେନି, ତୁଳା ଭଳିଆ ଆପଣଙ୍କୁ ଲାଗିବ ପକୋଡ଼ା। ତାକୁ ବଢ଼ିଆ ଭାବରେ ମିକ୍ସ କରିନେବେ। ମିକ୍ସ କରିକି ଆଉ ଘଣ୍ଟେ ପାଇଁକି ଫ୍ରିଜ୍ରେ ରଖିଦେବେ। ଦେଖନ୍ତୁ, ଘଣ୍ଟେ ହେଇଗଲାଣି, ମୁଁ ଏବେ ବାହାରୁ କାଢ଼ି ଦେଇଛି। ଏଥିରେ ମୁଁ ବେସନ 3 ଚାମଚ ଆଡ଼୍ କରିନେଉଛି, ତା ସହିତ 2 ଚାମଚ ଆଡ଼୍ କରିନେବି ଏଥିରେ କର୍ଣ୍ଣଫ୍ଲୋର୍। ଯଦି କର୍ଣ୍ଣଫ୍ଲୋର୍ ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ସେଇ ବେସନରୁ ଆଉ ଗୋଟେ ଚାମଚ ଆଡ଼୍ କରିପାରିବେ। ତା ସହ ଏଠି ଧନିଆକୁ ମୁଁ ଦରଖଦଡ଼ା ଛେଚିକି ଏଥିରେ ଆଡ଼୍ କରିଛି। ତା ସହିତ ଜିରା ଗୁଣ୍ଡ କିଛି ଆଡ଼୍ କରିଛି। ତା ସହିତ ଗୋଟେ ଅଣ୍ଡା, କଞ୍ଚା ଅଣ୍ଡା ଗୋଟେ ପକାଇଦେବେ। ଏଇଟା ବାଇଣ୍ଡିଂରେ ବହୁତ ହି ହେଲ୍ପ କରେ ଆଉ କ୍ରିସ୍ପିନେସ୍ ବି ବହୁତ ଭଲ ଦେବ। ବଢ଼ିଆ ଭାବରେ ଆକୁ ସବୁ ମିଶାଇ ନେବେ। ଚାହିଁଲେ ଆପଣ ଗୋଲମରିଚ ଗୁଣ୍ଡ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ମୁଁ ଦେଇପାରିନି। ଆଉ ଜୁଆଣି ବି ଆପଣ ଚାହିଁଲେ ଦେଇପାରିବେ, କାରଣ ଯଦି ପେଟ ଖରାପର ପ୍ରୋବ୍ଲେମ୍ ଆପଣମାନଙ୍କର ଥାଏ, ତାହେଲେ ଜୁଆଣି ଖାଇଲେ ବି ଛଣା ଜିନିଷରେ, ପକୋଡ଼ା ଫକୋଡ଼ାରେ ଆପଣ ଜାଣିଛନ୍ତି ବହୁତ ହି ଭଲ ହୁଏ। ଗୋଳେଇ ଦେବେ, ତାପରେ ଛାଣିବା। ଏବେ କରିବା ପକୋଡ଼ା।
ପକୋଡ଼ା ଚିକେନ।
ଚିକେନ ପକୋଡ଼ା ଖାଇବୁ? ଅଂଶୁ କହୁଛି ଚିକେନ ପକୋଡ଼ା ଚିକେନ। ତୁ କୁଆଡ଼େ ଆସିଲୁ? ଦେଖନ୍ତୁ, ଦୁଷ୍ଟ ହଉଛି। ଯାଉ, ତେଲ କଡ଼େଇ। ବାପା, ମାମା କରିସାରୁ ଦବ। ମାମା କରୁଛି ନା ଏବେ, ମାମା କରିସାରୁ ତତେ ଦବ। ଫୁଟିବ ତ, ସେମିତି ହେଲେ ଫୁଟିବ।
ଗରମ ହେଇଗଲା ମାମା।
ଓ, ତୋର ଏଇ ଜାଗାରେ ପୁରା ଚନ୍ଦା ଦେଖାଯାଉଛି। ଠିଆ ଠିଆ ଚୁଟି ଲାଇଟ୍ ପଡ଼ିଲା ବେଳେ ସେ ଚନ୍ଦା ଦେଖାଉନି, ଚନ୍ଦା ଦେଖାଉନି। ଅଂଶୁ, ଚନ୍ଦା ତ ଦେଖିବୁ ନା, ଭିଡ଼ିଓ ହେଇସାରି ଦେଖିବୁ, ଚନ୍ଦା ଦେଖାଯାଉଛି ତୁ।
ଚନ୍ଦା ଖାଉଛି।
ନାଇଁ, ଏଠି ନାଚିବାର ନାହିଁ ତୁ ବାପା। ମୁଁ ତେଲ କଡ଼େଇ ବସେଇଛି। ପାତ।
ଏଟାକୁ ରଖିଦେ।
ତେଲ କଡ଼େଇ, ତେଲ ଗରମ ହେଇଯାଇଛି। ଏବେ ଆମର ଗୋଟା ଗୋଟା କରିକି ପକୋଡ଼ା ଛାଣିବା।
ପକୋଡ଼ା।
ପକୋଡ଼ା, ପକୋଡ଼ା କ'ଣ?
ପକୋଡ଼ା ଓ।
ପକୋଡ଼ା।
ଏଇଟା ଗୋଟେ ଶୋଇଦେ।
ସେଟା କଣ?
ଶୋଇଦେ କୋଉଠି?
ସେଇଠି ଥାଉ, ଏଇଠି ସେଇଠି ପକା ଥାଉ। ଏଠି ମୋର କଡ଼େଇ ତେଲ ଗରମ ହେଇଗଲାଣି। You.
ଆୟୋ।
ଆମେ ଗୋଟେ ଗୋଟେ କରିକି ଆମର ପକୋଡ଼ା ପାଇଁ
A B C.
କ'ଣ ଏ ବି ସି କରୁଛୁ ବସିକି? ଛୋଟ ପିସ୍, ଛୋଟ ପିସ୍ ଆଉ ନାହିଁ, ସବୁ ବଡ଼ ବଡ଼ size.
D A B C D.
A B C D. ଓହ୍ଲେଇ ପଡ଼, ଓହ୍ଲେଇ ପଡ଼।
ମାମା। ହେଲା ଚିକେନ ପକୋଡ଼ା।
କରୁଛି ନା ମାମା, ଟିକେ ଟାଇମ୍ ଲାଗିବନି?
ଚିକେନ ଦିଅ ଯା। ମାମା ଦେଖ, ଝୁଝୁଛି ମାମା ଦେଖ।
ପଡ଼ିଯିବୁ।
ନା।
ନାଇଁ, ତୁ ଓହ୍ଲା ସେଠୁ।
ନା। ଯିଏ ଆମକୁ ପଇସା ଦେବ ସିଏ ଯିବ ଚାଲ।
ହୁଁ?
ଯିଏ ପଇସା ଦେବ ସିଏ ଏଠୁ ଖୋଲିକିନା ଯାଇପାରିବ।
ଖୋଲିକିନା ଯିବି। ଏଇଟା ହଉଛି ବାଟ, ଏଇଟା ବନ୍ଦ କରିଛି ସେ। ମୁଁ ଏମିତି ଗଲେ ପଇସା ଦେଲେ ଯିବି।
ପଇସା ଦେବୁ ଯେତେବେଳେ ଖୋଲିବ।
ଟିକେଟ ଦେବି ନା ପଇସା ଦେବି?
ପଇସା, ପଇସା।
ପଇସା।
ଗେମ୍ ଖେଳୁଥିଲି, ସେଥିରେ ଗୋଟେ କାର ଆସିଲା, ସାଙ୍ଗେ ସାଙ୍ଗେ ପଇସା ଦେଇଦେଲା ନା। ମୁଁ ଚଲି ଚଲି ସେଥିରେ ଗୋଟେ ଏମିତି ଲଗିଥିଲା, ଗୋଟେ ପଇସା ଲଗେଇଥିଲି ଯେତେବେଳେ, ତାପରେ ସେ ଖୋଲା, ମୁଁ ଯିବି ଗଲି। ଅସଲ ଖେଲ ଖେଳ। ମାମା, ଆଜି ଆମେ ସ୍କୁଲ ଗେମ୍ ଖେଳିବୁ।
Squid game.
TV ଦେଖିପାରିବୁ?
ହଁ।
ଟିଭି ଦେଖିପାରିବୁ?
ଟିଭି ଦେଖିବୁ? ହଁ, ହଉ ଦେଖ, ଅଳ୍ପ ସମୟ ଦେଖ, ମୁଁ ପକୋଡ଼ା ନେଇଯାଉଛି, ତାପରେ ପାଠ ହେଲା।
ନା ନା ମାମା।
ନା ନା କଣ? ସବୁବେଳେ କଣ ତୁମର ଖେଳ? ମିସ୍ ଗଲା ପରେ ଆଉ ପାଠ ପଢ଼ା ହବନି? ପାଠ ନ ପଢ଼େ, ଏକ୍ଜାମ ଆସିଲାଣି, ହାଫ୍ ଇୟରଲି ଏକ୍ଜାମ ଆସିଲାଣି, ପାଠ ପଢ଼। ନା ନା ମାମା କଣ?
ଦିୱାଲି କୋଉଦିନ?
ଦିୱାଲି ଏବେ କିଛି ନାହିଁ, ଦିୱାଲି ହୋଲି ସବୁ ସରିଯାଇଛି। ଆସିବ ଯେତେବେଳେ କୁହାହବ। ଖାଲି ଦିୱାଲି ହୋଲି କଥା ମନେ ପଡୁଛି।
ଆଉ ମୁଁ ଗୋଟେ ନା ବାଣ ବନେଇଥିଲି।
ହଁ, ତୁ ବାଣ ବନେଇଥିଲୁ।
ତମର ମନେ ଅଛି ଯଦି ମତେ କହିଦିଅ। କାକେ ଆର ଦିୱାଲିରେ ବନେଇ ଆଉ।
ତମେ ଆଜି ଦି ଭାଇ ମିଶିକି ଗୋଟେ କଣ ଡଙ୍ଗା ବନଉଥିଲ ବା? କଣ ବନଉଥିଲ ସେଟାକୁ? ବନେଇଛ ଅଛି ଆଉ?
ସିଏ ଖତମ।
ଭାଙ୍ଗିଦେଲ?
ନାଇଁ, ସେ ପାଣି ପ୍ଲାଷ୍ଟିକ ଯଦି ହେଇଥାନ୍ତା ସେ ଲାଗିକି
କାର୍ଡବୋର୍ଡରେ ବନା ହେଇଥିଲା ନା?
କାର୍ଡବୋର୍ଡରେ ବନେଇଥିଲ, ହେଲାନି? ଦି ଭାଇ ମିଶିକିରି ଆଜି ଡଙ୍ଗା ବନଉଥିଲେ, ସେଟା ପାଣିରେ ଚାଲିବ। ସେ କଣ?
RC, RC.
RC.
RC boat.
RC boat ବନେଇଥିଲେ।
ହଁ, ସେ ବହୁତ ଜୋରେ ଚାଲୁଥିଲା ମୋଟର ମୋଟର ଇଏ
ଆଉ ଗୋଟେ
ଇଏ
ଯୋଉ ଆସୁନି ଇଲେକ୍ଟ୍ରୋନିକର ହେଲିକପ୍ଟର ଚାର୍ଜିଂ ବାଲା, ତା ଦେହରୁ କ'ଣ ସବୁ ପାର୍ଟସ କାଢିକି ତା ଦେହରେ ଲଗେଇ ବଢିଆ କରିଥିଲେ। ମୁଁ ଦେଖିଥିଲି, କିନ୍ତୁ ଆପଣମାନଙ୍କୁ ଦେଖେଇ ପାରିଲିନି। ସବୁ ପୁରା ଭାଙ୍ଗି ଦେଇଛ, ଭଲ।
ସେ ସେଲୋ ଟେପରେ ହେଇଥିଲା ବା, ସେଲୋ ଟେପ ଲାଗିଥିଲା। ସେଲୋ ଟେପ
କାର୍ଡବୋର୍ଡ କାଟିକି ତାକୁ ଭଲସେ କରିଥିଲେ।
ସେଲୋ ଟେପ ଲାଗିଥାନ୍ତା ଯଦି ଛିରିଥାନ୍ତା।
ତମେ କରିଥିଲ ଯେ, କିନ୍ତୁ କାର୍ଡବୋର୍ଡଟା ପାଣିରେ ବତୁରି ଯିବ, ବତୁରି ଗଲେ ସେ
ବୋର୍ଡ, ବ୍ଲାକ୍ ବୋର୍ଡ।
Black board.
Black board ଇଏ ମାର୍କର।
ହଉ, ବ୍ଲାକ୍ ବୋର୍ଡର ମାର୍କର।
ବ୍ଲାକ୍ ବୋର୍ଡ ରେ ହ୍ୱାଇଟ୍।
ସେଇଟା ହ୍ୱାଇଟ୍ ବୋର୍ଡରେ ମାର୍କର ହେଇଯିବ।
ସେଇଟା ନେଇ ଆସୁନ।
ଆସ ଯିବା, ଟିଭି ଦେଖିବା।
ଆଉ ଯା, ଟିକେ ସବୁ ଟିଭି ଦେଖିବ।
ମୁଁ ତାକୁ ବତେଇବି କି ଏଇଟା ଆଜି ଲଗାଅ, ସେଇଟା ତା ଦେହରେ ଲଗାଅ। ସିଏ ତ ଜାଣିବନି କଣ କଣ ଲଗେଇ ଦେଇଛି, ବେଶୀ ଓଜନ ପଡ଼ିଯିବ।
ହଉ, ଏବେ ପକୋଡ଼ା ଖାଇଦେ। ତ ମୋର ପକୋଡ଼ା ରେଡ଼ି ହେଇଯାଇଛି, ଆହୁରି ବି ଛଣା ଚାଲିଛି ଏଠି। ମୁଁ ଏବେ ଦିଟା ବାହାର କରିଛି, ଆଗେ ଛୁଆଙ୍କୁ ଟିକେ ଟିକେ ଦେଇଦିଏ। ନେ, କେମିତି ହେଇଛି ମାମା କଣ? ଅଂଶୁ କୁଆଡ଼େ ଗଲା? ଅଂଶୁକୁ ପୁରା ପ୍ଲେଟ୍ ଦେଇଦେ। ଧୀରେ ସେ ନେଇଯିବୁ, ପକେଇବୁନି। ଅଂଶୁ, ସେ କୋଉଠି ଅଛି? ନେ ନେ, ନନା ନେଇକି ଯାଇଛି।
ପକୋଡ଼ାର ରେସିପି ତ ଆପଣମାନେ ଦେଖିଲେ। ଚିକେନ୍ ପକୋଡ଼ା ଏମିତି ଥରେ କରିବେ ଆଉ ମୋତେ କହିବେ କେମିତି ହେଇଛି। ଆପଣଙ୍କ ଘରେ ସମସ୍ତେ ଆକୁ ପସନ୍ଦ କରିବେ, ବୁଢ଼ାଠାରୁ ଛୁଆ ପର୍ଯ୍ୟନ୍ତ ସମସ୍ତଙ୍କୁ ପସନ୍ଦ ହେବ। ତା ଦେହରେ ମୁଁ ଧନିଆ ଚଟଣି, ଟମାଟୋ ସସ୍ ଦେଇକି ସର୍ଭ କରୁଛି। ଆପଣ ଚାହିଁଲେ ଆ ଦେହରେ ଲଚ୍ଛା ପିଆଜ ବି ଦେଇପାରିବେ, ବଢ଼ିଆ ଲାଗିବ। ଉପରେ ଯଦି ଜଲଜିରା ପାଉଡ଼ର ବି ଆପଣ ଟିକେ ସ୍ପ୍ରିଙ୍କଲ୍ କରିବେ, ବଢ଼ିଆ ହେବ।